ଜୟପୁର ଟାଉନ ପୋଲିସ ଷ୍ଟେସନରେ ଏଫଆଇଆର ଦେଇଛୁ। ମୁଁ ନିଜେ ଏଫଆଇଆର ଦେଇଛି 1:15। ଆମେ ଗୋଟେ ସପ୍ତାହ ଜିଲ୍ଲା ପ୍ରଶାସନକୁ ସମୟ ଦେଲୁ, ଗୋଟେ ସପ୍ତାହ ସମୟ ଦେଲୁ ଜିଲ୍ଲା ପ୍ରଶାସନକୁ। ଜିଲ୍ଲା ପ୍ରଶାସନ ଆଶା ବିଶ୍ୱାସ ସୁଚିନ୍ତିତ ଭାବରେ ବିଚାର କରୁ। 7 ଦିନ ଭିତରେ ତାଙ୍କୁ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ତାହେଲେ ପୁନର୍ବାର ଚେମ୍ବର ଅଫ୍ କମର୍ସଙ୍କ ଆହ୍ୱାନରେ ପୁନର୍ବାର ସମସ୍ତ ସଦସ୍ୟ, ଚେମ୍ବର ଅଫ୍ କମର୍ସର ସମସ୍ତ ସଦସ୍ୟ ଉପସ୍ଥିତିରେ ଠିକ୍ 7 ଦିନ ପରେ ଆମେ ନିଷ୍ପତ୍ତି ନେବୁ, ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଜିଲ୍ଲା ୱାଇଜ୍, ସମ୍ପୂର୍ଣ୍ଣ ଜିଲ୍ଲା ୱାଇଜ୍ କୋରାପୁଟ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ ଆମେ ଯେତେ ଆମ ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି ସମସ୍ତଙ୍କୁ ନିମନ୍ତ୍ରଣ କରିବୁ। ଇଏ ଏକ ଜିଏସ୍ଟି କର୍ମଚାରୀମାନେ ଯେଉଁ ଅନ୍ୟାୟ କରିଛନ୍ତି, ଆମ ଯୁବ ବ୍ୟବସାୟୀଙ୍କର ଯେଉଁ ଆଜି ଜୀବନ ଚାଲିଯାଇଛି, ସରକାର ଯଦି ତା ଉପରେ ବିଚାର ନ କରନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆନ୍ଦୋଳନାତ୍ମକ ପନ୍ଥା ଆମେ ଗ୍ରହଣ କରିବୁ।
ଗୋଟେ ରିପୋର୍ଟ ଦେଇଛନ୍ତି ଜିଏସ୍ଟି ରେଟ୍ ଉପରେ, ଯେଉଁଟାକି 29 ତାରିଖ ଜିଏସ୍ଟି ରେଟ୍ ହେଇଥିଲା, ତା ଉପରେ ଦେଇଛନ୍ତି ଏବଂ ତଦନ୍ତ କରିବେ।
ନାଇଁ, ବିଧାୟକଙ୍କର ଏତେ
ତା ଉପରେ ଆମେ
ଜିନିଷ ଯୋଉ ବିଧାୟକ ମଧ୍ୟ ଅଭିଯୋଗ କରୁଥିଲେ, ଯୋଉ ଆଲୋଚନା କରୁଥିଲେ।
ଆଭେଲେବଲ୍ ନଥିଲେ, କିଛି ଅସୁବିଧା।
ଆପଣଙ୍କ
ଯାହା ଯେହେତୁ ତାଙ୍କର ଦୋକାନ ରେଟ୍ ହେଇଥିଲା,
ଘର ଭିତରେ।
ଘର ଭିତରକୁ ଯାଉଛନ୍ତି।
ଆପଣ କେତେ ଜଣଙ୍କୁ ପଠେଇଥିଲେ ଆପଣ ଷ୍ଟାଫ୍କୁ ଏଠୁ ସେଦିନ ରେଡ଼୍ରେ?
ଆମର ଯାଇଥିଲେ 2 ଜଣ।
Press the subscribe button to stay updated.